ନିର୍ବାଚନ ମାହୋଲରେ ସବୁଠାରୁ ବଡ଼ ଅପଡେଟ୍। ଜଗତସିଂହପୁର ଲୋକସଭାରେ 2019 ଲଢ଼େଇର ପୁଣି ହେବ ପୁନରାବୃତ୍ତି। ପୁଣି ସାମ୍ନାସାମ୍ନି ହେବେ ରାଜଶ୍ରୀ ମଲ୍ଲିକ ଏବଂ ବିଭୁ ପ୍ରସାଦ ତରାଇ। ତେବେ ଜଗତସିଂହପୁର ନିର୍ବାଚନ ମାହୋଲ କେମିତି ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ତେବେ ଜଗତସିଂହପୁରର ଲୋକସଭାରେ 2019 ଲଢ଼େଇର ପୁଣି ଥରେ ଚିତ୍ର ଦେଖିବାକୁ ମିଳିବ। ବିଜେଡ଼ିରୁ ରାଜଶ୍ରୀ ମଲ୍ଲିକ ପୁଣି ଥରେ ପ୍ରାର୍ଥୀ। ବିଭୁପ୍ରସାଦ ତରାଇଙ୍କୁ ରିପିଟ୍ କରିଛି ବିଜେପି। 2019ରେ ବାଜି ମାରିଥିବା ରାଜଶ୍ରୀ ମଲ୍ଲିକ 2.5 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। 2019ରେ ରାଜଶ୍ରୀ ବିଜୟ ହୋଇଥିଲେ ବି କମିଥିଲା ବିଜେଡ଼ିର ଭୋଟ। 2014ରେ ବିଜେଡ଼ିରୁ କୁଳମଣି ସାମଲ 55.17% ଭୋଟ ପାଇଥିଲେ। 2019ରେ ବିଜେଡ଼ିର ଭୋଟ ପ୍ରତିଶତ 50.44କୁ ଖସି ଆସିଥିଲା। ଲୋକସଭା ସମେତ ସାତଟି ଯାକ ବିଧାନସଭା ଜିତିଥିଲା ବିଜେଡ଼ି। କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଦୁଇଥର ବିଧାୟକ ଚିରଞ୍ଜୀବ ଯୋଗଦାନରୁ ମିଳିବ କି ଫାଇଦା? 2004ରେ ତିର୍ତ୍ତୋଲ ଏବଂ 2014ରେ ଜଗତସିଂହପୁର ଜିତିଥିଲେ ଚିରଞ୍ଜୀବ। ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିସାରିଛି ବିଜେଡ଼ି। ବାଲିକୁଦା ଏରସମାରୁ ଚିରଞ୍ଜୀବଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା। ପାରାଦୀପ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ବିଜେଡ଼ିରେ ଯୋଗ ଦେଇପାରନ୍ତି କଂଗ୍ରେସ ଛାଡ଼ିଥିବା ବାପି ସରଖେଲ। ଏଇଭଳି ବଡ଼ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଏହି ନିର୍ବାଚନ ମାହୋଲରେ ଜଗତସିଂହପୁରରେ ଦେଖାଯିବ ପୁରା ଗରମା ଗରମ ଅପଡେଟ୍, କାରଣ ଜଗତସିଂହପୁରରେ ପୁଣି ରିପିଟ୍ ହେଉଛି ଦୁଇଟି ଚେହେରା, ଯିଏକି ଜଗତସିଂହପୁରର ଯେଉଁ ନିର୍ବାଚନର ମାହୋଲ ରହିଛି ଆହୁରି ଗରମ କରିବେ। କାରଣ 2019ରେ ଯେଉଁ ଲଢ଼େଇ ହେଇଥିଲା, ତାର ଚିତ୍ର ପୁଣି ଥରେ ଭୋଟରମାନେ ଦେଖିବାକୁ ମିଳେ। କାରଣ ବିଜେଡ଼ିରୁ ରାଜଶ୍ରୀ ମଲ୍ଲିକ ପୁଣି ଥରେ ପ୍ରାର୍ଥୀ ହୋଇଥିବା ବେଳେ ବିଭୁ ପ୍ରସାଦ ତରାଇଙ୍କୁ ରିପିଟ୍ କରିଛି ବିଜେପି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଜଗତସିଂହପୁରରେ କେଉଁ ଦଳ ଅଧିକ ଫାଇଦା ଉଠାଇବ? ତେବେ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କ କେଉଁ ଦଳକୁ ସମର୍ଥନ ରହିଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଏହି ନିର୍ବାଚନ ଅପଡେଟ୍ ଜାଣିବା ପାଇଁ ତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।